ବାସ୍ତୁ ଟିପ୍ସ ଫର୍ କିଚେନ୍। ଦାରିଦ୍ର୍ୟତାରୁ ରକ୍ଷା କରେ ରୋଷେଇ ଘରର ଏହି ୫ଟି ଜିନିଷ, ସରିଗଲେ ହେବ ବିପଦ। ଚାଲନ୍ତୁ ଜାଣିବା କ'ଣ ସେହି ଜିନିଷ ଗୁଡ଼ିକ। ସଭିଙ୍କ ପାଇଁ ଘରର ରୋଷେଇ ଘର ଏକ ମହତ୍ତ୍ୱପୂର୍ଣ୍ଣ ସ୍ଥାନ। ଏହି ସ୍ଥାନ ସଭିଙ୍କ ଭାଗ୍ୟ ସହ ଜଡ଼ିତ ବୋଲି ମଧ୍ୟ କୁହାଯାଏ। ଏହା ଘରର ସୁଖ, ଶାନ୍ତି ଓ ସମୃଦ୍ଧି ସହ ମଧ୍ୟ ଜଡ଼ିତ। କୁହାଯାଏ, ରୋଷେଇ ଘରର ଏପରି କିଛି ଜିନିଷ ରହିଛି ଯାହାକୁ ଆଦୌ ଶେଷ ହେବାକୁ ଦିଅନ୍ତୁ ନାହିଁ। ଏହି ଜିନିଷ ଶେଷ ହେଲେ ନକାରାତ୍ମକ ପ୍ରଭାବ ପଡ଼ିବ। ଏହା ଧନର ଅଭାବ ଲାଗି ରହିଥାଏ। ଜାଣନ୍ତୁ ସେହି ୫ଟି ଜିନିଷ ବିଷୟରେ। କିଛି ଘରେ ଏପରି ଦେଖିବାକୁ ମିଳିଥାଏ, ରୋଷେଇ ଘରର ଅଟା ଡବା ସମ୍ପୂର୍ଣ୍ଣ ଖାଲି ହୋଇଯିବା ପରେ ହିଁ ନୂଆ ଅଟା କିଣିଥାନ୍ତି। ଆପଣ ଯଦି ଏଭଳି କରୁଛନ୍ତି ତେବେ ସାବଧାନ ହେଇଯାଆନ୍ତୁ। ଅଟା ସମ୍ପୂର୍ଣ୍ଣ ଭାବେ ଶେଷ ହେବା ପୂର୍ବରୁ ନୂଆ ଅଟା କିଣି ଆଣନ୍ତୁ। କଦାପି ସମ୍ପୂର୍ଣ୍ଣ ଭାବେ ଶେଷ କରି ବ୍ୟବହାର କରନ୍ତୁ ନାହିଁ। ଏହାଦ୍ୱାରା ଧନର ଅଭାବ ଓ ସମ୍ମାନ ହୀନ ହୋଇଥାଏ। ରୋଷେଇ ଘର ମସଲାରେ ସାମିଲ ଥିବା ହଳଦୀ ଏକ ଅତି ଆବଶ୍ୟକ ଜିନିଷ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ହଳଦୀ ସମ୍ବନ୍ଧ ବୃହସ୍ପତି ଗ୍ରହଙ୍କ ସହ ଜଡ଼ିତ। ରୋଷେଇ ଘରେ ହଳଦୀ ଶେଷ ହେବା ଦ୍ୱାରା ଗୁରୁଦୋଷ ଲାଗିବା ସହ ସମ୍ମାନ ହୋଇଯାଇଛି। ଏହାଦ୍ୱାରା ଧନର ଅଭାବ ଲାଗି ରହିବା, କର୍ମକ୍ଷେତ୍ରରେ ସମସ୍ୟା ଲାଗି ରହିଥିବା। ତେଣୁ ହଳଦୀ ଶେଷ ହେବା ପୂର୍ବରୁ ଏହାକୁ କିଣି ଆଣନ୍ତୁ। ହଳଦୀର ଅଭାବ ହେଲେ ଶୁଭ କାର୍ଯ୍ୟ ହେବାରେ ବିଳମ୍ବ ଓ ବାଧା ହୋଇଥାଏ। କାହାଠାରୁ ହଳଦୀ ମାଗିକରି ଆଣନ୍ତୁ ନାହିଁ କିମ୍ବା ନିଜ ଘରର ହଳଦୀ ଆଉ କାହାକୁ ଦିଅନ୍ତୁ ନାହିଁ। କିଛି ଲୋକ ଚାଉଳ କେବଳ ନିଜ ଆବଶ୍ୟକତା ଅନୁଯାୟୀ ଘରେ ରଖନ୍ତି, ସମ୍ପୂର୍ଣ୍ଣ ଶେଷ ହେବା ପରେ କିଣି ଆଣନ୍ତି। ମାତ୍ର ଭୁଲରେ ମଧ୍ୟ ଏପରି କରନ୍ତୁ ନାହିଁ। ଚାଉଳ ସମ୍ବନ୍ଧ ଶୁକ୍ର ଗ୍ରହଙ୍କ ସହ ଜଡ଼ିତ। ଚାଉଳ ଶେଷ ହୋଇଯିବା ଶୁକ୍ର ଦୋଷ ଲାଗିବା ସହ ସମାନ। ଶୁକ୍ର ଦୋଷ ଲାଗିବା ଦ୍ୱାରା ପତି ପତ୍ନୀ ମଧ୍ୟରେ କଳହ ସୃଷ୍ଟି ହୋଇଥାଏ। ତେଣୁ ଘରେ ଚାଉଳ ଶେଷ ହେବା ପୂର୍ବରୁ ନୂଆ ଚାଉଳ କିଣି ଆଣନ୍ତୁ। ରୋଷେଇ ଘରେ ଲୁଣ ଶେଷ ହେଲେ ଖାଦ୍ୟ ପ୍ରସ୍ତୁତ କରିବା ଅସମ୍ଭବ। ଲୁଣ ସମ୍ବନ୍ଧ ରାହୁ ଗ୍ରହ ସହ ଜଡ଼ିତ ବୋଲି କୁହାଯାଏ। ତେଣୁ ଲୁଣ ଶେଷ ହେଲେ ଜୀବନରେ ଏହାର କୁପ୍ରଭାବ ପଡ଼ିଥାଏ। ଆର୍ଥିକ ସମସ୍ୟା ସୃଷ୍ଟି ହେବା ସହ ଅନ୍ୟ ସମସ୍ୟା ଦେଖାଯାଇଥାଏ। ତେଣୁ ଲୁଣ ଶେଷ ହେବାକୁ ଦିଅନ୍ତୁ ନାହିଁ। ଲୁଣ କାହାକୁ ମାଗନ୍ତୁ ନାହିଁ କିମ୍ବା ଅନ୍ୟ କାହାକୁ ଦିଅନ୍ତୁ ନାହିଁ। ଖାଦ୍ୟ ପ୍ରସ୍ତୁତି ପାଇଁ ସୋରିଷ ତେଲ ବ୍ୟବହାର କରାଯାଇଥାଏ। ଅଧିକାଂଶ ସମୟରେ ଘରେ ସୋରିଷ ତେଲ ସମ୍ପୂର୍ଣ୍ଣ ହୋଇଯିବା ପରେ କିଣି ଆଣନ୍ତି। ମାତ୍ର ଏପରି କରନ୍ତୁ ନାହିଁ। ସୋରିଷ ତେଲ ଶେଷ ହେବା ପୂର୍ବରୁ ହିଁ ଘରକୁ କିଣି ଆଣନ୍ତୁ। ସୋରିଷ ତେଲ ଶନି ଗ୍ରହଙ୍କ ସହ ଜଡ଼ିତ। ତେଣୁ ଘରେ ସୋରିଷ ତେଲ ଶେଷ ହେବା ପୂର୍ବରୁ କିଣନ୍ତୁ ଓ ଶନିବାର ଦିନ ସୋରିଷ ତେଲ ଦାନ କରନ୍ତୁ। ଦିନ ଶୁଭମୟ ହେବ। ଏଠାରେ ଦିଆଯାଇଥିବା ସୂଚନା ସାଧାରଣ ମାନ୍ୟତା ଓ ସୂଚନା ଉପରେ ଆଧାରିତ। ଆପଣଙ୍କୁ ଆମ ଭିଡ଼ିଓଟି କେମିତି ଲାଗିଲା ଆମକୁ ନିଶ୍ଚୟ ଜଣାଇବେ କମେଣ୍ଟ ମାଧ୍ୟମରେ, ଏବଂ ଭିଡ଼ିଓଟି ଯଦି ଭଲ ଲାଗିଲା ଗୋଟିଏ ଲାଇକ୍ ନିଶ୍ଚୟ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଧନ୍ୟବାଦ। ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ। ଜୟ ଜଗନ୍ନାଥ।